ତ ଏଇଟା ହେଉଛି ସେଇ ଗଛ, ଯେଉଁ ଗଛଟା କି ମାନେ 5000 ବର୍ଷ ତଳର ଗଛଟା। ମାନେ ଏଇଟା ହେଉଛି ସେ ଯେଉଁ ମାନେ କାଳିଆ ନାଗଙ୍କର ଯେଉଁ ବିଷ ଯେଉଁ ଚାରିଆଡ଼େ ହେଇଯାଇଥିଲା, ଏଇଟା ସେ ବିଷ ଆଦେହରେ ମାନେ ସବୁ ଗଛ ମରିଯାଇଥିଲେ, ବଟ୍ ଏଇ ଗଛଟା କେବଳ ବଞ୍ଚିକି ରହିଥିଲା।
ମୁଁ ଆଗେ ଏଇ ଗଛ ଉପରେ ଠିଆ ହେଇକି ସାପ ଉପରୁ ଡେଇଥିଲେ।
ହଁ, ତ ସେ ମାନେ
ସେଥିପାଇଁ ଗଛରେ ଏପର୍ଯ୍ୟନ୍ତ ବିଶ୍ୱ ସବୁଠୁ ଗୋଟେ ଗଛ, ସବୁଠୁ ପୁରୁଣା ଗଛ ଏଇଟା।
ଏଇଟା 5000 ବର୍ଷ ଇଏ ପୁରା ଏପର୍ଯ୍ୟନ୍ତ ବି ବଞ୍ଚିକି ଅଛି।
ଏଇଟା କଦମ୍ବ ଗଛ।
ମାନେ ଇଏ ତାଙ୍କ ବିଷ ଆଦେହରେ ମାନେ କାମ କରୁନଥିଲା, କାରଣ ଯେହେତୁ ଶ୍ରୀକୃଷ୍ଣ ପୁରା ଆଦେହରେ ମାନେ ଲାଗିକି ଥିଲେ, ତ ସେଥିପାଇଁ
ଏଇ ଗଛ ଉପରେ ତ ଗଛ ଛୋଟ ଥିଲା।
ହଁ, ତ ସେଥିପାଇଁ ଏଇ ଗଛ ମାନେ ବିଷ କାମ କରୁନଥିଲା କାଳିଆ ନାଗର। ସବୁ ଗଛ ମରିଯାଇଥିଲା, କିନ୍ତୁ ଏଇ ଗଛ ମରିନି ଆଜି ପର୍ଯ୍ୟନ୍ତ ବି, 5000 ବର୍ଷ ପର୍ଯ୍ୟନ୍ତ ବି, ଆଜି ପର୍ଯ୍ୟନ୍ତ ବି ଇଏ ଅଛି। ଆଉ ଏଇଟା ହେଉଛି ସେ ଯେଉଁ ନଦୀଟା, ଯେଉଁଟା ସେ ମାନେ ନଦୀ ଅବଶ୍ୟ ପଛକୁ ପଳେଇଛି, ଯେମିତି କୋଣାର୍କ ମନ୍ଦିର ପଛକୁ ପଳେଇଛି, ସେମିତି ଏଇଟା ଇଏ ହେଇକି ଅଛି। ଏଇଟା ଏବେ ସେ ପାଣି ହାଲକା ଅଛି ଏଇଠି, ଦେଖିପାରୁଥିବେ। ଆଉ ସେ
ଏଇଠି ଟିକେ ମାଙ୍କଡ଼ ପ୍ରତି ସାବଧାନ, ମାଙ୍କଡ଼ କାନ ପର୍ସ ନେଇଯାଇଥିଲା କିନ୍ତୁ ଫେରେଇଦେଲା।
ଆଉ ତାପରେ ଏଇଟା ହେଉଛି କାଳିଆ ନାଗଙ୍କର ଦେଖାଉଛି ତାଙ୍କ ଇଏଟା ଯୋଉଟା କରିଥିଲେ।
ଏଇଠି କାନା ବ୍ଲଗ କରୁଛି।
ଏମିତି ହେଲା।
ଏଇଠି କାନା ବି ବ୍ଲଗ କରୁଛି।
କାହିଁ କହିଲୁ? ନେଇପାରିବ।
କାନା ଦେଖା, ଏଇଠି କାନା ବ୍ଲଗ କରୁଛି, କାନା ନୂଆ ବ୍ଲଗ ଚ୍ୟାନେଲ ଓପନ କରୁଛି। ଭାଇ, ତମ ଚ୍ୟାନେଲ ନାଁ କଣ?
ଏଇଟା ହେଉଛି ସେଇ ନା, ସେ ମନ୍ଦିର ଗଲା।
ମନା ଅଛି ଏଇଟା?
ଏଇଟା ହେଉଛି ଯୋଉ କାଳିଆ ନାଗ ଦେଖିପାରୁଥିବେ, ଯୋଉ ତାଙ୍କ ଇଏଟା ହେଇଥିଲା ଏଇଠି, ଠାକୁର ଶ୍ରୀକୃଷ୍ଣ ଏଇଠି ତାଙ୍କ ଉପରେ ଇଏ ଅଛନ୍ତି, ବିରାଜମାନ ଅଛନ୍ତି, ଦେଖିପାରୁଥିବେ। ଏଇଠି ତାଙ୍କୁ ଦମନ କରିଥିଲେ, ମାନେ ଏଇ ଜାଗାରେ ଦେଖିପାରୁଥିବେ। ଆଉ ଏଇଠି ଶ୍ରୀକୃଷ୍ଣ ଏଇଠି ତାଙ୍କର ଇଏ କରିଥିଲେ। ଏଇଟା ହେଉଛି ସେଇ ଗଛ, ଯେଉଁ ଗଛଟା କି ମାନେ 5000 ବର୍ଷ ପୂର୍ବରୁ ଏଇଠି ଏପର୍ଯ୍ୟନ୍ତ ମାନେ ଇଏ ହେଇକି ଅଛି, ବଞ୍ଚିକି ଅଛି। ମାନେ ତାଙ୍କ ବିଷଟା ଏଥିରେ କାମ ଦେଇନଥିଲା। ଆଉ ଏଇଟା କାଳିଆ ନାଗଙ୍କର ମାନେ ଏଇଠି ହେଉଛି ସେ ଦମନ ହେଇଥିଲେ ଏଇ ଜାଗାରେ। ଆଉ ଏପଟେ ଏଇଟା ମାନେ ଏଇଠି ବୋଧେ ଠାକୁର ବସିଥିଲେ କି କ'ଣ, ମୁଁ ଠିକ୍ ଜାଣିନି। ତାପରେ ଏପଟେ ଏଇଟା ହେଉଛି ସେ କାଳିଆ ନାଗଙ୍କର ଏଇଟା ଗୋଟେ ହେଇଛି ତାଙ୍କର ମାନେ ମୂର୍ତ୍ତି ପ୍ରତିମୂର୍ତ୍ତି ଗୋଟେ ହେଇଛି ଏଠି। ଆଉ ଏଇଟା ତାଙ୍କର ତିଆରି କରିଛନ୍ତି କ'ଣ ମୁଁ ଜାଣିପାରୁନି। ସେଇଟା ଇଏ ହେଇଛି। ଆଉ ଏଇଟା ଆମେ ହେଉଛି ସେ କାଳିଆ ନାଗ ଯେଉଁ ବିଷୟ କାମ ଦେଇନଥିଲା। ମୁଁ ବି ଟିକେ ମୁଣ୍ଡିଆ ମାରିଦେଉଛି, ଛୁଇଁକି ମୁଣ୍ଡିଆ ମାରିଦେବା, ପବିତ୍ର ଆମର ଫିଲ୍ ହେବ କମ୍ ସେ କମ୍। ଆଉ ତାପରେ ଏଇଠି ହେଉଛନ୍ତି କାଳିଆ ନାଗ, ଦେଖିପାରୁଥିବେ। ତାଙ୍କର ପଞ୍ଚଫେଣୀ ଥିଲା, ତାଙ୍କର ସପ୍ତଫେଣୀ ଥିଲା, ମାନେ ସେ ପଞ୍ଚଫେଣୀ କରିଛନ୍ତି, ଯେହେତୁ ଏଇଟା ମାନେ ଛୋଟବେଳରେ ତାଙ୍କର ଇଏ କରିଛନ୍ତି, ସେଥିପାଇଁ। ଏଇଟା ହେଉଛି ତାଙ୍କର ସେଇ ପାଣି, ସେଇଟା ଏଇଠି ଅଛି, ଦେଖିପାରୁଥିବେ।
ଆଉ ଚାରିପଟେ।
ହୁଁ, ଷ୍ଟାର୍ଟ ହେଲା।
ଇଏ ହେଉଛି ସେଇ ଗଛ। ଏଇ ଗଛର ନାଁ ହେଉଛି କଦମ୍ବ ଗଛ, ଯୋଉଠି କୃଷ୍ଣ ମହାପ୍ରଭୁ ଯୋଉଠି ଗଛରୁ ଡେଇଁଥିଲେ କାଳିନାଗ ଉପରକୁ। ତ ୟା ଉପରେ କାଳିନାଗ ଗଛରୁ ଡେଇଁଥିଲେ। ତ ସାକ୍ଷାତ ଗଛ ପାଖାପାଖି ବହୁତ ବର୍ଷ ତଳ, ବହୁତ ବର୍ଷ, 5 କହିବନି, ବହୁତ ବର୍ଷ ଗଛ।
5000 ବର୍ଷ ତଳ।
ଆସ, ଗଛ ଦେଖିବେ।
ଦେଖିପାରୁଥିବେ, ଏଇ ଗଛଟା ହେଉଛି ସେଇ ଗଛ।
ପ୍ରଥା ରହିଛି, ଯିଏ ଗଛ ଚାରିପଟେ ବୁଲିଛନ୍ତି ଥରେ ରାଉଣ୍ଡ, ତାଙ୍କ ସବୁ ପାପ କ୍ଷୟ ହେଇଯାଇଛି। ଯେଉଁମାନେ ଆସୁଛନ୍ତି ମଥୁରା ବୃନ୍ଦାବନ କାଳିନାଥ ଆସିକି ଏଇ ଗଛ ବୃକ୍ଷ ଚାରିପଟେ ଥରିଏ ବୁଲିବ, ବୁଲିଲେ ତମର ପାପ ଯାହା ହେଇ ସବୁ କ୍ଷୟ ହେଇଯିବ, ପୁଣ୍ୟ ଆପଣ କରିବ।
ଆଉ ଏଇଟା ଦେଖିପାରୁଥିବେ, ମାନେ ଏଇ ଗଛର ଚେର ଆସିକି ଏଇଠି ବି ଫୁଟିକି ବାହାରିଛି, ଜାଣିପାରୁଥିବେ।
ବୁଲ, ମୁଁ
ମାନେ ଏଇ ତାର ଚେର ସେଠି ସେପଟେ ବି ଅଛି। ଆଉ ଏପଟେ ବି ଅଛି ଗଛ, ଦେଖିପାରୁଥିବେ। ସେ ଗଛ ବି ବଞ୍ଚିଛି, ମାନେ ତାଙ୍କର ତାଙ୍କର ଶାଖା ପ୍ରଶାଖା ଯୁଆଡ଼େ ଯୁଆଡ଼େ ଯାଇଛି, ସିଆଡ଼େ ସିଆଡ଼େ ସବୁ ଗଛ ବଞ୍ଚିଛି।
ମାଙ୍କଡ଼ ପ୍ରତି ସାବଧାନ ଏରିଆରେ। ଏଇ ପାଶେ ପାଣି ଟିକେ ଷ୍ଟୋରେଜ ରଖାହେଇଛି।
ଆଉ ସେ ଯୋଉ ହାଲକା ସେ ପାଣି ସେ ମାନେ ଇଏ କରିକି ରଖିଛନ୍ତି, ମାନେ ଷ୍ଟୋରେଜ କରିକି ରଖିଦେଇଛନ୍ତି। ଏଇଟା ଅବଶ୍ୟ ବିଷ ଏବେ ହେଇକି ନାହିଁ।
ଓପନ କରିଛି।
ଇଏ
ଚ୍ୟାନେଲ ନାଁ ହେଉଛି ମିଷ୍ଟର ଅପଡେଟ୍।
ଇଏ ଯେହେତୁ ମାନେ ଇଏ ଆଉ ବିଷ ହେଇକି ନଥିବ, ଯେହେତୁ 5000 ବର୍ଷ ତଳର ହେଲାଣି, ଶ୍ରୀକୃଷ୍ଣ ଯେହେତୁ ଇଏ କରିଦେଇଥିଲେ, ତ ଠାକୁରଙ୍କ ଇଏଟା ଏଇଟା ଇଏ କରିବା କଥା ନୁହଁ। ତ ଏଇଟା ହେଉଛି ସେଇ ମାନେ କାଳିଆ ନାଗଙ୍କ ଇଏଟା ଆଉ ମୂର୍ତ୍ତିଟା। ଆଉ ସେଇ ଇଏ ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇ ଚେର ଦେଖିକି ଜାଣିପାରୁଥିବେ, ମାନେ ଏଇ ଗଛର ଚେର କୁଆଡ଼େ କୁଆଡ଼େ ଯାଇଥିବ, ତାର ଠିକ୍ ଠିକଣା ନାହିଁ। ସେ ଘର ତଳେ ବି ଯାଇଥାଇପାରେ, କାରଣ ବର ଗଛ ତାର କହିହେଉନି କୁଆଡ଼େ କ'ଣ ଚେର ଯାଇଥାଏ।
ବର ଗଛ ନୁହଁ, ଇଏ ହେଉଛି କଦମ୍ବ ଗଛ। ପ୍ରଥମ କଦମ୍ବ ଗଛ ବହୁତ ବର୍ଷ ତଳ।
ବହୁତ ବର୍ଷ।
ଏ ଗଛ କେହି ତମ ଜାତକ ଦେଖିନଥିବ।
5000 ବର୍ଷ ତଳର ଗଛ ଏଇଟା। ଦେଖିବ 5000 ଜାଣିନ।
ମାଙ୍କଡ଼ ଆଇଲା।
ହଁ।
नहीं ବୋଲେ।
ଗଛଟା ହେଲା ଅମର। ଏଠି ଠାକୁରଙ୍କର ଯୋଉ ତାଙ୍କ ଖାଇବାର ହାକା ଯୋଉଟା ଅଂଶ, ଯୋଉକି ଆମ ଇଏ ଯୋଉ ପଡ଼ିଯାଇଥିଲା ବୋଲିକି ହେଲା, ଏ ଗଛ ଯୋଉମାନେ ଅମୃତ ପାଇକିନା ଯୋଉମାନେ ଗଛ ଯୋଉ ଚାରିଟା ଯୋଉମାନେ ଯୁଗ ଯୋଉ
ଚାରିଟା ଯୁଗ ପାଇଁ, ହଁ, ଚାରିଟା ଯୁଗ ପାଇଁ ଇଏ ପୁରା ଅମର ହେଇକି
ଯୁଗ ଦେଖିଲାନି ଏ ଗଛ ଅମର ବି।
ନାଇଁ, ଅମର, ଇଏ ପୁରା ଅମର ଅଛନ୍ତି। ଚାରିଟା ଯୁଗ ପାଇଁ ମାନେ ଇଏ ଅମର ହେଇକି ଅଛନ୍ତି।
ସାକ୍ଷାତ ପ୍ରଭୁ ଇଏ।
ହଁ, ଗଛ ଯେହେତୁ ମାନେ ତାଙ୍କର ଗୋଟେ ଷ୍ଟୋରି ଅଛି, ମାନେ ହଁ, ତା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ମାନେ ଏଇ ଗଛଟାର, ମାନେ ଏଇ ଗଛ ପାଖକୁ ଆପଣ ଯେତେବେଳେ ଆସିବେ, ୟାର ଚାରିପଟ ସାଇଡ଼ରେ ମାନେ ପରିକ୍ରମା କରିବେ ଚାରି ରାଉଣ୍ଡ। ତାପରେ ଆପଣଙ୍କର 84 ପ୍ରକାର ମାନେ ଯେଉଁ ମାନେ ଆପଣ ପବିତ୍ର ହେଇଯିବେ। ମାନେ ଯାହା ନାନାଙ୍କ କହିବା ଅନୁସାରେ ଆମେ କହୁଛୁ। ଆଉ ଏପଟେ
କାଳିଆ ଯେତେବେଳେ ଦମନ ହେଲା, ସେତେବେଳେ ଯୋଉ ତାଙ୍କର କ'ଣ ଯେତେବେଳେ ଯୋଉ ତା ସ୍ତ୍ରୀ ଦୁଇଟା ଆଉ ମନା କରୁଥିଲେ, ନାଇଁ ଇଏ ହେଲା ସାକ୍ଷାତ ଯୋଉ ଯୋଉ ପ୍ରଭୁ, ଯୋଉ ତମେ ଯାଉନି ବୋଲିକିନା।
ଭଗବାନ,
କିନ୍ତୁ ସେମାନେ କ'ଣ କଲେ ନା, କାଳିଆ ନାଗ ଯୋଉ ତାଙ୍କ ଯୋଉ ନିଦିରେ ଆସିକି କିନ୍ତୁ ଯୋଉ ଆସିଲେ
ତାଙ୍କ ବିଷଟା ଚାରି ମାନେ ଇଏ
ପୁରା ଯମୁନାକୁ ଅପବିତ୍ର କରୁଥିଲା।
ଯମୁନାକୁ ଅପବିତ୍ର କରିଦେଇଥିଲେ, ଯାହା ଯୋଗୁଁ ମାନେ ସବୁ ଯେତିକ ଲୋକ ଥିଲେ, ମାନେ ଯମୁନାକୁ ଆସୁଥିଲେ, ସେ ସମସ୍ତେ ମାନେ ଆ ପାଣି ସ୍ପର୍ଶରେ ମାନେ ମୃତ୍ୟୁବରଣ କରିଥିଲେ। ତ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଏଇ ଜିନିଷଟାକୁ ମାନେ ଦେଖିକି ସହି ନପାରି ସେ ମାନେ କାଳିଆ ନାଗଙ୍କୁ ଦମନ କରିଥିଲେ ଆଉ ତାଙ୍କୁ କହିଥିଲେ କି
ଆକୁ ଯୋଉ ତାପରେ ମାନେ ଦେଖିକିନା ବି ତାଙ୍କ କାଳିଆ ନାଗ ଉପରେ ଯୋଉ ଅଛନ୍ତି ଠାକୁର ଯୋଉ, ଚାଲନ୍ତୁ, ଯୋଉ ଦେଖଉଛି ଆପଣ, ଚାଲନ୍ତୁ।
ଏଇଠି ଚାରି ଜଣ କାଳିଆ ନାଗଙ୍କର ଚାରି ଜଣ ସ୍ତ୍ରୀ ଅଛନ୍ତି।
ଯାଉ ତିନିଟା କହୁଥିଲା, ଆଉ ଚାରିଟା କହିବା ସେ ଟିକେ ଜାଣିନି ଆମ ଇଏ ଅଛି।
ହଁ, ତ ଏଇଠି ଦେଖିପାରୁଥିବେ ତାଙ୍କର ଚାରି
ସିଆଡ଼ୁ ଜାନା ସିଆଡ଼ୁ ଆନା ନାହିଁ।
ଅବସ୍ଥା ଦେଖିକି ତାଙ୍କ ମା ଯୋଉ ଯଶୋଦା ମୈୟା
କହିଥିଲେ
ମୂର୍ଚ୍ଛିତ ହେଇଯାଇଥିଲେ, ମୂର୍ଚ୍ଛିତ ହେଇଯାଇଥିଲେ ପୁରା।
ମାନେ ହଁ, ତ ମାନେ ତାଙ୍କ
ବ୍ରଜବାସୀ ଗୋକୁଳବାସୀ ଯୋଉ ତା ମା ଦେଖିକି ସେ ପୁରା ମାନେ ପାଗଳ ହେଇଯାଇଥିଲେ।
ସେ କହିଲେ ସେ ଜାଣିପାରୁନଥିଲେ କି ମାନେ ତାଙ୍କ କହ୍ନେଇଲାଲ ସେ ମାନେ ନାଗ, ମାନେ ବିଷଧର ନାଗ ଉପରେ ଅଛନ୍ତି, ସେମାନେ ବଞ୍ଚିବେ କି ନାହିଁ, ତାଙ୍କ ମାନେ ତାଙ୍କ ମୁଣ୍ଡରେ ସେଇଟା ପଶୁନଥିଲା।
ବେହୋସ ହେଇଥିଲେ, ପୁରା ସେ ବେହୋସ।
କିନ୍ତୁ ସିଏ କିନ୍ତୁ ସାକ୍ଷାତ ପ୍ରଭୁ ଥିଲେ, ଯୋଉଟାକି ଯଶୋଦା ମାଙ୍କୁ ଜଣା ନଥିଲା।
ସେ ଥିଲେ ସାକ୍ଷାତ ପ୍ରଭୁ।
ତାପରେ ସେଇ ଜିନିଷଟା ପରେ ଆସ୍ତେ ଆସ୍ତେ ଧୀରେ ଧୀରେ ଏମିତି କିଛି କାର୍ଯ୍ୟ ହେଲା ପରେ ମାନେ ଗୋଟେ ପରେ ଗୋଟେ ମାନେ ରାକ୍ଷସ ଗଣଙ୍କୁ ମାନେ ଦମନ କଲା ପରେ ତାପରେ ଅଟୋମେଟିକ୍ ଯଶୋଦା ମା ଜାଣିଗଲେ କି ଆମର ଭଗବାନ ଶ୍ରୀକୃଷ୍ଣ ନିଜେ ସ୍ୱୟଂ ପ୍ରଭୁ ବୋଲି। ତ ଇଏ ହେଉଛନ୍ତି କାଳିଆ ନାଗ ଉପରେ ଠିଆ ହେଇଛନ୍ତି ଆମ ଶ୍ରୀକୃଷ୍ଣ। ତ ଏମାନେ ହେଉଛନ୍ତି ଯେଉଁ ଚାରିପଟେ ଯେଉଁ ସ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ଆମର କାଳିଆ ନାଗଙ୍କର ସ୍ତ୍ରୀ, ଚାରିଜଣ ସ୍ତ୍ରୀ। ମାନେ ଠାକୁର ଦମନ କଲା ପରେ ମାନେ ଠାକୁର କହିଲେ କି ତାଙ୍କ ସେଇ ସ୍ତ୍ରୀ ଯେହେତୁ ଚାରିଜଣ ଅଛନ୍ତି, ତ ସେଥିପାଇଁ ତାଙ୍କୁ ଦୟା ଦେଖେଇକି ତାଙ୍କୁ କହିଥିଲେ କି ଦେଖ, ମୁଁ ତୋତେ ମାରିବାକୁ ଚାହୁଁନି, ତୁ ଯଦି ପାରୁଛୁ ଏଇଠୁ ତୋ ବିଷର ଇଏ ଯେଉଁ ଆମ ଉପରେ କ୍ଷତି କରୁଛି, ଆମ ଲୋକ ମରିଯାଉଛନ୍ତି, ତ ତୁ ଏଠୁ ନେଇକି ଏଇ ବହୁତ ଦୂରକୁ ପଳା, ଯେଉଁଟାକି ମାନେ ଆମ ଯଶୋଦା ମାଙ୍କର ଯେଉଁ ପାଣିଟା ମାନେ ଆମ ବିଷୟରେ ଯେମିତି କି ତୋ ବିଷୟରେ କେହି ନ ମରନ୍ତି। ତ ସିଏ କ'ଣ କରିଥିଲେ, ଏଠୁ ବାହାରିକି ଅଲଗା ଦେଶ ଗୋଟେ ଫିଜ୍ ଦେଶରେ ଯାଇକି ଏବେ ରହୁଛନ୍ତି। ଏବେ ବଞ୍ଚିଛନ୍ତି କି ନାହିଁ ସେଇଟା ମୁଁ କହିପାରିବିନି, କିନ୍ତୁ ସେଇ ଟାଇମ୍ରେ ମାନେ ସିଏ ଫିଜ୍ ଦେଶକୁ ପଳେଇଥିଲେ।
ଏବେ ଆମେ କାଳିଆ ନାଗ ଆପଣ ଦେଖେଇକି ଆମେ ବାହାରୁ ଯାଉଛୁ। ବାହାରୁ ତ ବାହାରିଲୁଣୁ, ଅବିକା ଆମେ ଯିବା କୋଉଠି ଅବିକା?
ଏବେ ଗୋକୁଳ ଯିବୁ ଆଉ ରାମନୀତି ବି ଯିବୁ। ତ ଏଇଟା ନେକ୍ସଟ ଭିଡ଼ିଓରେ ଆମର ଆସିବ। ତ ଏଇଟା ପାଇଁ ଏତିକି। ଆଉ ଆମେ କାଳିଆନାଗ ଦେଖିଲେ, ଆପଣ ଯଦି ଭଲ ଲାଗିଥିବ, ଆମ ଡେସ୍କ୍ରିପସନ୍ ଯେତିକି ଦେଖିଛନ୍ତି, ଯାହା ଜାଣିଛନ୍ତି, ସବସ୍କ୍ରାଇବ୍, ସେୟାର।
ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଯଦି କମେଣ୍ଟ କିଛି ଭୁଲ ଥିଲା ତ କମେଣ୍ଟ କହିପାରିବେ, କିଛି ଅସୁବିଧା ନାହିଁ।
କହିପାରେ, କିଛି ଅସୁବିଧା ନାହିଁ। କିଛି ତ ନହେଲେ ଆମେ ସବୁ କିଛି ତ ଆମେ ଜାଣିନୁ ନା, ଆପଣ କିଛି କିଛି କହିବେ ଯେଇ ଆମେ ବି ଜାଣିପାରିବୁ।
ଫିଜ୍କୁ ଫିଜିକ୍ସ ବି କହିଦେଉଛନ୍ତି ପିଲା ଆମର।
ହଁ, ହଉ, ଠିକ୍ ଅଛି, ଚଳିବ। ତ ଆମେ ଯେତିକି କହିଛୁ ଆପଣ ଆଡ଼ଜଷ୍ଟ କରିଦେବେ ଆଉ।
ଆଉ ଗୋକୁଳରେ ଦେଖିବ ସବୁଠୁ ଭଲ ଜିନିଷ ଗୋକୁଳରେ ଅଛି। ତାପରେ ଆଉ ଗୋଟେ କହୁଛି।
ଗୋକୁଳରେ ଆଉ ରମନୀତିରେ।
ରମନୀତିରେ ଯୋଉଠି କୃଷ୍ଣ ଖେଳୁଥିଲେ ବାଲିରେ, ସେ ବାଲିଟା ଅଛି, ଦେଖିବ।
ସେଇ ବାଲିଟା ଅଛି। ଆଉ ଗୋକୁଳଟା ହେଉଛି ସେଠି ମାନେ ଠାକୁର ଯୋଉଠି କି ମାନେ ଯାଇକି ରହିଥିଲେ, ଯୋଉଠି ଲାଳନ ପାଳନ ତାଙ୍କ ଯୋଉଠି।
ଆମେ ଯାଇ ସେଟା ଖେଳିବୁ। ଠିକ ଅଛି। ହଉ, ଠିକ ଅଛି। ଆମେ ଏଇ ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଟାଟା, ବାଏ ବାଏ।